ଫ୍ରେଣ୍ଡସ୍, ମୁଁ ତନୁଶ୍ରୀ, welcome to my channel. ଆଜିର ଟପିକ୍ ହେଉଛି how to become a loco pilot, ମାନେ ଲୋକୋ ପାଇଲଟ୍ ଆପଣମାନେ କେମିତି ହେଇପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଲୋକୋ ପାଇଲଟ୍ କାହାକୁ କହନ୍ତି। ଟ୍ରେନ୍ ଡ୍ରାଇଭରକୁ ଲୋକୋ ପାଇଲଟ୍ କହନ୍ତି। ସବୁ ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ଥାଏ, ସ୍ୱପ୍ନ ଥାଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ, କିନ୍ତୁ ସମସ୍ତଙ୍କର ସ୍ୱପ୍ନ ସତ ହୁଏନି। ଯଦି ଆପଣମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ଲୋକୋ ପାଇଲଟ୍। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଲୋକୋ ପାଇଲଟ୍ ବିଷୟରେ ସବୁ ଇନଫର୍ମେସନ୍ ଜଣେଇବି। ଫାର୍ଷ୍ଟ ଚାଲନ୍ତୁ ଆମେ କଥା ହେଇଯିବା ଯେ ଆମେ ଏଇ ଭିଡ଼ିଓରେ କେଉଁ କେଉଁ ପଏଣ୍ଟସ୍ ବିଷୟରେ କଥା ହେବା। ଫାର୍ଷ୍ଟ ପଏଣ୍ଟ, ଲୋକୋ ପାଇଲଟ୍ କ'ଣ, ୟା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ୟା ପାଇଁ କେତେ ଏଜ୍ ଲିମିଟ୍ ଅଛି, ୟା ଏଥିରେ ସିଲାବସ୍ କ'ଣ ଥାଏ, ଏକ୍ଜାମ୍ କେତେଟା ଷ୍ଟେଜ୍ରେ ହୁଏ, ଲାଷ୍ଟରେ ଆପଣଙ୍କୁ ସାଲେରୀ କେତେ କ'ଣ ମିଳିବ, ଏଇସବୁ ବିଷୟରେ ଆମେ କଥା ହେବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। First point, what is loco pilot? Indian ରେଲୱେରେ train ଡ୍ରାଇଭରମାନଙ୍କୁ loco pilot କହନ୍ତି। ଏହି ପୋଷ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଟ୍ରେନ୍ ସବୁ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ କେମିତି ସେଫଲି ଯାଇକି ପହଞ୍ଚିବ, ୟାର ସବୁ ରେସ୍ପନ୍ସିବିଲିଟି ଏମାନଙ୍କ ଉପରେ ହିଁ ଥାଏ। ହଁ, ଦେଖନ୍ତୁ, ଆପଣମାନେ ଡାଇରେକ୍ଟ କେବେ ବି ଲୋକୋ ପାଇଲଟ୍ ହେଇପାରିବେନି। ଫାଷ୍ଟ ଆପଣଙ୍କୁ ALP ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭାବରେ ଗ୍ରୁପ୍ ସିରେ ଜଏନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗ୍ରୁପ୍ ବିକୁ ପ୍ରମୋଟ୍ କରାଯିବ as a senior loco pilot, then loco pilot. Next point, qualification. At least ଆପଣଙ୍କର କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ତା ସହିତ ଆପଣ ITIରେ ଡିପ୍ଲୋମା କରିଥିବା ଦରକାର ଯେକୌଣସି ଗୋଟେ ଟ୍ରେଡ୍ରେ, ଯେମିତିକି ଅଟୋମୋବାଇଲ୍ସ, ମେକାନିକାଲ, ଇଲେକ୍ଟ୍ରିକାଲ, ଏସବୁ ଟ୍ରେଡ୍ରେ ଯଦି ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ହେଲା ଏଜ୍ ଲିମିଟ୍। ଦେଖନ୍ତୁ, ଟ୍ରେନ୍ ଡ୍ରାଇଭର ହେବା ପାଇଁ ଆପଣଙ୍କୁ ଜେନେରାଲି 18ରୁ 28 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର କାଷ୍ଟ OBC ହେଇଥାଏ, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଆପଣଙ୍କର ଯଦି କାଷ୍ଟ SC ST ହେଇଥାଏ, ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ପଏଣ୍ଟ ହେଲା ଏକ୍ଜାମ୍ ଫି ବିଷୟରେ ଆମେ କଥା ହେବା ଯେ ଆପଣଙ୍କର ଯଦି କାଷ୍ଟ OBC ହେଇଥାଏ, ତାହେଲେ ଆପଣଙ୍କର 500 ଟଙ୍କା ଫି ଲାଗିବ। ଆଉ ଆପଣଙ୍କର ଯଦି କାଷ୍ଟ SC ST ହେଇଥାଏ, ତାହେଲେ ଆପଣଙ୍କୁ 250 ଟଙ୍କା ଫି ଲାଗିବ। ନେକ୍ସଟ ପଏଣ୍ଟ ହେଲା ସିଲେକ୍ସନ୍ ପ୍ରୋସିଜିଅର। ଦେଖନ୍ତୁ, ALPରେ ଚାରିଟା ଷ୍ଟେପ୍ରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଏ। First written exam, second psycho test, third medical test, fourth document verification. Written ଏକ୍ଜାମ୍ରେ ଆପଣଙ୍କର general science, general knowledge, reasoning and math ଏଇସବୁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସେ। ତାପରେ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟରେ ବେସିକାଲି ଆପଣଙ୍କ ଆଇର ହିଁ ଆଗ ଟେଷ୍ଟ କରନ୍ତି, କାରଣ ଗୋଟେ ଜିନିଷକୁ ପାଖରୁ କିମ୍ବା ଦୂରରୁ ତାକୁ ଠିକ୍ସେ ଦେଖିପାରୁଛନ୍ତି କି ନାହିଁ, ଆଉ ତାର କଲର୍ ଜାଣିପାରୁଛନ୍ତି କି ନାହିଁ। ଆପଣଙ୍କର ଯେମିତି କଲର୍ ବ୍ଲାଇଣ୍ଡନେସ୍ ନଥିବା ଦରକାର। ତା ସହିତ ଆପଣଙ୍କର ଲିସନିଂ ଟେଷ୍ଟ କରାଯାଏ, ECG test ହୁଏ, ଆଉ ଡାଇବେଟିସ୍ ଟେଷ୍ଟ ହୁଏ, ବ୍ଲଡ଼ ପ୍ରେସର, ଏକ୍ସରେ, ଏମିତି ବହୁତ ସାରା ଟେଷ୍ଟ ହୁଏ। ହଁ, ଆପଣ ଯଦି ଗୋଟେ ଲୋକୋ ପାଇଲଟ୍ ହେବାକୁ ଚାହୁଁଛନ୍ତି, ଆପଣ ଫିଜିକାଲି ଫିଟ୍ ହେବା ନିହାତି ଆବଶ୍ୟକ। ନେକ୍ସଟ ପଏଣ୍ଟ ଆମେ ଜାଣିବା ସ୍ୟାଲେରୀ। ଆପଣଙ୍କର ଫାଷ୍ଟ ଷ୍ଟାର୍ଟିଂ ସାଲାରୀ 20ରୁ 25 ଭିତରେ ଆସିଯିବ। ହଁ, ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ଡାଇରେକ୍ଟ ଲୋକୋ ପାଇଲଟ୍ ହେଇପାରିବେନି। ଫାଷ୍ଟ ଆପଣଙ୍କୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭାବରେ ଜଏନ୍ କରିବାକୁ ପଡ଼ିବ। ସେଇ ଯେଉଁ ଆପଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଭାବରେ ଜଏନ୍ କରିବେ, ସେତେବେଳେ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 20ରୁ 25 ହଜାର ହେବ। ଦେନ୍ ଧୀରେ ଧୀରେ ଆପଣ ଯେତେବେଳେ ପ୍ରମୋଟ୍ ହେବେ ସିନିୟର ଲୋକୋ ପାଇଲଟ୍, ଦେନ୍ ତାପରେ ଲୋକୋ ପାଇଲଟ୍, ଧୀରେ ଧୀରେ ଆପଣଙ୍କର ସାଲାରୀ ଧୀରେ ଧୀରେ 50,000ରୁ 60,000ରୁ ଆହୁରି ବି ଅଧିକ ହେଇପାରେ। ଲାଷ୍ଟ ପଏଣ୍ଟ ହେଲା ଟ୍ରେନିଂ ପିରିୟଡ଼। ଆପଣ ଏକ୍ଜାମରେ ପାସ୍ କଲା ପରେ ଆପଣଙ୍କୁ ମେକାନିକାଲ ଆଉ ଅପରେଟିଭ୍ ବିଷୟରେ ଟ୍ରେନିଂ ଦେବେ। ତା ସହିତ ଆପଣଙ୍କୁ ଲୋକୋ ପାଇଲଟ୍ର ସବୁ ଇନଫର୍ମେସନ୍ ଜଣାଇଦେବେ। ଆପଣମାନେ ପୁରା କ୍ଲିଅର୍ ହେଇଯାଇଥିବେ ଲୋକୋ ପାଇଲଟ୍ ହେବା ପାଇଁ କ'ଣ କ'ଣ ପ୍ରୋସିଜିଓର ଆଉ କ'ଣ କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।